ନମସ୍କାର, ଲିପି କିଚେନରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଯେତେବେଳେ ବି ଅନଲାଇନ୍ ଆସିବେ, ଆପଣଙ୍କୁ ଜଣାପଡ଼ିବ। ଘରେ ରୁହନ୍ତୁ, ସେଫଲି ରୁହନ୍ତୁ। ଆଜି ଆମେ ବନାଉଛନ୍ତି ବ୍ରେଡ଼୍ ପୋହା। ଏହାର ରେସିପି ଡିଟେଲ୍ସ ମୁଁ ଏଠାରେ ଦେଇଛି, ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଏହା ବହୁତ ଭଲ ଜଳଖିଆ ରେସିପି। ଘରେ ପ୍ଲିଜ୍ ଟ୍ରାଏ କରନ୍ତୁ ଏହାକୁ। ଏହା ପାଇଁ ମୁଁ 5ଟି ବ୍ରେଡ଼୍କୁ ଭଲ ଭାବରେ ଭାଜି ନେଇଛି। ଆଉ ଏଠାରେ ପିଆଜ ନେଇଛି ଗୋଟେ, ତାକୁ ବହୁତ ଛୋଟ ଛୋଟ କରି କାଟି ନେଇଛି। ଟମାଟୋ ନେଇଛି, ଛୋଟ କାଟି ଦେଇଛି। ରସୁଣ ଗୋଟେକୁ ଭଲସେ ଚପ୍ କରି ନେଇଛି। ଭଜା ବାଦାମ, ଲଙ୍କା 2ଟା ଆଉ ଭେସୁଙ୍ଗା ପତ୍ର, ସେଓ, ଧନିଆ ପତ୍ର ଆଉ ହେଙ୍ଗୁ ଆଉ ଲେମ୍ବୁ ଆଉ ସୋରିଷ ଫୁଟେଇବା ପାଇଁ। ଗୋଟେ କଡ଼େଇରେ ତେଲ ଗରମ କରିବା। ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ସେଥିରେ ମୁଁ ସୋରିଷ, କଞ୍ଚା ଲଙ୍କା ଆଉ ଭେସୁଙ୍ଗା ପତ୍ର ପକାଇ ଫୁଟେଇ ନେଲି। ଫୁଟେଇଲା ପରେ ରସୁଣ ପକାଇ ଟିକେ ସମୟ ଫୁଟେଇ ନେଲି ଆଉ ଧନିଆ ପତ୍ର ପକାଇ ନେଲି ଆଉ ପିଆଜ ପକାଇ ତାକୁ ପିଙ୍କ ହେଲା ପର୍ଯ୍ୟନ୍ତ ଭାଜି ନେବା। ଲୋ ଫ୍ଲେମ୍ରେ ଆମେ ଏହାକୁ କରିବା। ତାପରେ କିଛି ହେଙ୍ଗୁ ପକାଇ ତାକୁ ଫୁଟେଇ ନେବା ଆଉ ଟିକେ ଟମାଟୋ ପକାଇ, ଟିକେ ଲୁଣ ପକାଇ, ହଳଦୀ ପକାଇ ଏହାକୁ ଭଲ ଭାବରେ ଭାଜି ନେବା। ଟମାଟୋ ଭଲସେ କଷି ହେଇଗଲା ପର୍ଯ୍ୟନ୍ତ ଏହାକୁ କରିନେବା। ଟମାଟୋ ଭଲସେ କଷି ହେଇଗଲା ପରେ ଆମେ କିଛି ଗରମ ପାଣି ପକାଇ ଏହାକୁ ଫୁଟିବା ପାଇଁ ଦେବା ଓ କିଛି ବାଦାମ ପକାଇବା। ବାଦାମ ପକାଇ ସାରିଲା ପରେ କିଛି ଲେମ୍ବୁ ରସ ପକାଇବା ଓ ଏଥିରେ ଆମେ ବର୍ତ୍ତମାନ ବ୍ରେଡ଼୍ ପକାଇ ଏହାକୁ ଭଲ ଭାବରେ ଭାଜି ନେବା। ମନେ ରଖିବା, ଏଥିରେ ଆମେ ବେଶୀ ପାଣି ରଖିବାନି, କାରଣ ବେଶୀ ପାଣି ରଖିଲେ ଏହା ସଗି ହେଇଯିବ ଆଉ ଭଲ ଲାଗିବନି। ଅଳ୍ପ ପାଣିରେ ଏହାକୁ ଭଲ ଭାବରେ ଭାଜି ନେବା। ଆଉ ଏମିତି ଶୁଖିଲା ଶୁଖିଲା ଭାଜି ହେଇଗଲା ପରେ ଧନିଆ ପତ୍ର ପକାଇ ନେବା ଆଉ ଉପରେ ଟିକିଏ ସେଓ ଆଉ ଧନିଆ ପତ୍ର ପକାଇ ଏହାକୁ ଗାର୍ନିସ୍ କରିନେବା। ଆଶା କରୁଛି ଆପଣଙ୍କୁ ଏ ରେସିପି ଭଲ। ସରକାରଙ୍କ ନିୟମକୁ ଭଲ ଭାବରେ ମାନନ୍ତୁ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। Thank you for watching. Happy cooking. Please like and share this video with your family and friends.